ଇ ମାସର 28 ତାରିଖରେ ଜୋରାବାଗ ବେଲପାହାଡ଼ର ବୀର ବଜରଙ୍ଗ କ୍ଲବ ନୂଆଖାଇ ଭେଟଘାଟ ଆୟୋଜନ କରୁଛନ୍। ବହୁତ ଧୁମଧାମରେ ତାଙ୍କର ଆରେଞ୍ଜମେଣ୍ଟ ରହିছে। ଆଉ 28 ତାରିଖ ମୁଇଁ ସବକୁ ନ୍ୟୋତା ଦଉଛେ, ଆମେ କଳାଜୀବୀ ବରଗଡ଼ ତରଫରୁ ନ୍ୟୋତା ଦଉଛେ କି ସମସ୍ତେ ଆସୁନ୍ ଆଉ ବେଲପାହାଡ଼ ଜୋରାବାଗ ଜାଗାକେ ଆସୁନ୍ ସମସ୍ତେ। ଆଉ ବହୁତ ଧୁମଧାମରେ ଆମେ ନୂଆଖାଇ ଭେଟଘାଟ ହେମା ଆଉ ନାଚ ଗୀତରେ ଆମେ ରାତ ସାରା ଏନ୍ଜୟ କର୍ମା ସମସ୍ତେ। ଆଉଥରେ ସମସ୍ତଙ୍କୁ ନ୍ୟୋତା ହେଲା ଆଉ ସମସ୍ତେ ଯେନ୍ତା ହେଲେ ସେନକେ ପହଞ୍ଚିବେ।
ଜୟ ମା ସମଲେଇ। ଗଣେଶ ପୂଜା ଉପଲକ୍ଷ୍ୟ ଜୋରାବଗା ବେଲପାହାଡ଼ ନେ ବୀର ବଜରଙ୍ଗ କ୍ଲବ ତରଫରୁ 28 ତାରିଖ ରାତି ନୂଆଖାଇ ଭେଟଘାଟ ହେଉଛେ। ଆପଣମାନେ ଆସନ୍ତୁ ଆଉ ଆମେ ବି ଆସୁଛୁ, ମିଳିମିଶି କରି ଧୁମଧାମ ମଜା କର୍ମା। ଆମର ତରଫରୁ ସବକୁ ନୂଆଖାଇ ଜୁହାର।
ଜୁହାର, ଜୟ ମା ସମଲେଇ। ତ ମୁଇଁ ଆସୁଛେ ସେପ୍ଟେମ୍ବର 28 ତାରିଖ ଜୁରାବଗା ବେଲପାହାଡ଼ ଗଣେଶ ପୂଜା ଉପଲକ୍ଷେ ନୂଆଖାଇ ଭେଟଘାଟ ଲାଗି ବୀର ବଜରଙ୍ଗ କ୍ଲବ ତରଫରୁ। ତ ଆପଣ ବି ଆସୁନ୍, ବହୁତ ସାରା ମସ୍ତି କର୍ମା, ଏନ୍ଜୟ କର୍ମା। ଭୁଲବେନି ସେପ୍ଟେମ୍ବର 28 ତାରିଖ ରାତି। ଜୁହାର।
ଜୁହାର, ଜୟ ମା ସମଲେଇ। ଗଣେଶ ପୂଜା ଉପଲକ୍ଷେ ଆସୁଛି 28 ତାରିଖ ଦିନ ବୀର ବଜରଙ୍ଗ କ୍ଲବ ତରଫ ଆଡ଼ୁ ନୂଆଖାଇ ଭେଟଘାଟ ହଉଛେ ବେଲପାହାଡ଼ ଜୁରାବଗାରେ। ମୁଇଁ ଆସୁଛେ, ଆପଣ ବି ଆସୁନ୍, ସବେ ମିଶିକିରି ବହୁତ ସାରା ମଜା କର୍ମା।
ବରଷଟାକେ ଥରେ ଆସି ନୂଆଖାଇ ତିହାର, ଆରେ ବରଷଟାକେ ଥରେ ଆସି ନୂଆଖାଇ ତିହାର, ମାନ୍ତା ଗୁନ୍ତା ମୋର୍ ଜୁରାବଗାର ସବକେ ମୋର୍ ନୂଆଖାଇ ଜୁହାର। ତ ଇ ଗଣେଶ ପୂଜା ଉପଲକ୍ଷେ ଆସୁଛେ ମୁଇଁ ଜୁରାବଗା ବେଲପାହାଡ଼ ଥାନକେ, ତ ବୀର ବଜରଙ୍ଗ କ୍ଲବ ତରଫ ଆଡ଼ୁ। ତ ଇ 28 ତାରିଖ ତ ନୂଆଖାଇ ଭେଟଘାଟ ହେମା, ନାଚମା ଗାଏମା, ପୁରା ଫୁଲ୍ ଏନ୍ଜୟ ହେବା। ତ କରୁ ସମସ୍ତେ ହେବ ହେଲା। ତ ଜାନୁଛ ତ ମୁଇଁ ଟିକେ ଟିକେ ନାଚିବି ଆଉ ଟିକେ ଟିକେ ଚୁଟକୁଲା ବି ହେବା। ଆଉ ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ। ମୁଇଁ ଆସୁଛେଁ ଗଣେଶ ପୂଜା ଉପଲକ୍ଷେ ଜୁରାବଗା ବେଲପାହାଡ଼ ବୀର ବଜରଙ୍ଗ କ୍ଲବ ତରଫ ଆଡ଼ୁ 28 ତାରିଖ ରାତି ନୂଆଖାଇ ଭେଟଘାଟ ଅଛେ। ତ ଆପଣମାନେ ବି ଆସୁନ୍, ମୁଇଁ ବି ଯାଉଛେଁ, ମିଶିକରି ଧୁମ୍ ମଜା କର୍ମା। ଭୁଲବନି 28 ତାରିଖ ରାତି। ଜୟ ମା ସମଲେଇ।